ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଅଜିତ କୁମାର ସାହୁ।
ଅଜିତ?
ଅଜିତ କୁମାର ସାହୁ।
ଅଜିତ କୁମାର ସାହୁ। ଆଚ୍ଛା, ହଉ, କୋଉଠୁ ଆସିଛନ୍ତି?
ବଗଡ଼ା, କେନ୍ଦ୍ରାପଡ଼ା। ମୁଁ ଭୁବନେଶ୍ୱରରେ ରହୁଛି ଆଉ।
ଘର କେନ୍ଦ୍ରାପଡ଼ା, ଭୁବନେଶ୍ୱର ରହୁଛନ୍ତି। କେତେ ବର୍ଷ ହେଲାଣି?
ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ 7 ବର୍ଷ ହେଲା।
7 ବର୍ଷ ହେଲାଣି। ହଁ, ହଉ, ଚଳିବ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କହିଲେ ଟିକେ?
ମୁଁ ଚାନ୍ଦପୁର ମେଡ଼ିକାଲରେ ଚାକିରି କରିଥିଲି। 2007 ମସିହାରେ ଆମେ ବାହାରିଲୁ ଗଜଲକ୍ଷ୍ମୀ, ଆମର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପ୍ରସିଦ୍ଧ। ତେଣୁ ମିସେସ୍ର ମୋର ବାହାରିଛୁ ଗଜଲକ୍ଷ୍ମୀ ଦେଖିବା ପାଇଁ। ମୁଁ କହିଲି ଟିଫିନ୍ କରିବାନି ଘରେ, ଯାଇକିରି ସାଲେପୁରରେ କରିବା। ଆଉ ଆମେ ଯାଉଛୁ, ମୁଁ ଟିକେ ସ୍ପିଡ଼ ଅଛି ମୋର 50-60। ପଦ୍ମପୁରରେ ରାସ୍ତା ଏତେ ଭଲ ନଥିଲା ସେତେବେଳେ, 2007 ମସିହା। ଗୋଟେ ଖାଲ ଉଞ୍ଚ ପଡ଼ିଗଲା। ମିସେସ୍ ଘୁମଉଥିଲା, ପଡ଼ିଗଲା। ମୁଁ କିଛି ବାଟ ଗଲା ପରେ ଲୋକ ମୋତେ କହିଲେ ପଡ଼ିଗଲେ ପଛପଟେ। ମୁଁ ଗଲାବେଳକୁ ପଛପଟ ବାଡ଼େଇ ହେଇଯାଇଛି। ବାଡ଼େଇ ପଡ଼ି ସେ ନମସ୍କାର ହାତ ଯୋଡ଼ିକିରି ପଡ଼ିଯାଇଛନ୍ତି, ସେନ୍ସ ପଳେଇଛି, ପଛପଟ ଆବୁ ଭଳିଆ ଫୁଲି ଯାଇଛି। ସେଠୁ ଜଣେ ବିଲରୁ ଗୋଟେ ଲୋକ ଆସିଲା, କିଏ କ'ଣ କରୁଥିଲା, କାମ କରୁଥିଲା କ'ଣ, ସେ ଗାମୁଛା ଚୁପୁଡ଼ିକିରି ତା ପାଟିରେ ପାଣି ଦେବାରୁ ଟିକେ ସେନ୍ସ ଆସିଲା। ସେ କହିଲା ବାପା। ସେଠୁ ମୁଁ କହିଲି ସେନ୍ସ ଆସିଲାଣି, ମୁଁ ମେଡ଼ିକାଲ ନେଇଯିବି। ଆଉ ଯେ ଲୋକମାନେ କହିଲେ ଆପଣ ନେଇଯାଆନ୍ତୁ ଶୀଘ୍ର ମେଡ଼ିକାଲକୁ। ମୁଁ ସେଠୁ ଗୋଟେ କାର୍ ଯାଉଥିଲା ସେଠି, କାର୍ରେ ବସେଇକିରି ସେଠୁ ନେଇକିରି ଗଲି କଟକ SP medical college ନେଇଗଲି। ସେତେବେଳେ ସେନ୍ସ ଆସୁଛି ପଳାଉଛି, ଆସୁଛି ପଳାଉଛି, ଏମିତି। ଆଉ ସେ କାଜୁଆଲିଟିରେ ରଖିଲୁ। ରଖିଲା ପରେ ରାତି ଦିନ 12ଟା ହେଇଗଲା, ତଥାପି କେହି କିଛି ଶୁଣୁନାହାନ୍ତି। ମୁଁ କହିଲି କ'ଣ ଗୋଟେ, ସିଏ ବହୁତ ବଡ଼ ଭକ୍ତ ଗୋଟେ ମିସେସ୍। ସେଠି ଆମେ ଗୋଟେ ରାମ ମନ୍ଦିର କରିଥିଲୁ। ସେ ସବୁଦିନ ସକାଳେ ଫୁଲମାଳ କରିକି ଦିଅନ୍ତି, ସବୁ ଧୁଆ ଧୋଇ ସବୁ କରନ୍ତି। ସେ ଜଗନ୍ନାଥ ଭକ୍ତ ତ ରାତି 4ଟାରେ ଉଠିବେ ଆଉ ସେଠି ରାମ ମନ୍ଦିରକୁ ସବୁ ସେବା ଯନ୍ତ୍ର କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେବେ ରାତି ଦିନ 12ଟା ହେଇଗଲାଣି କିଛି କରୁନା। ତାପରେ ସେଇଠୁ ବଡ଼ ଭାଇଙ୍କୁ ଫୋନ୍ କଲି, ସେ ପୋଲିସରେ ଥିଲେ, ସିଏ ଆସିଲେ। ସେଇଠୁ ସେ ସବୁ ପ୍ରାର୍ଥନା କରିବାରୁ ସେଇଠୁ ତାଙ୍କର ସ୍କାନ୍ କଲେ ମୁଣ୍ଡ। ସ୍କାନ୍ କଲା ପରେ କିଛି ହେଇନି। କିନ୍ତୁ ଆମ ଭଉଣୀମାନେ, ମୁଁ ଭାରି ବ୍ୟସ୍ତ ହେଉଥାଏ, କ'ଣ ହେଲା କ'ଣ ନାହିଁ, ଏପର୍ଯ୍ୟନ୍ତ ସେନ୍ସ ଆସୁନି, ମୁଣ୍ଡ ଯଦି ବାଡ଼େଇ ହେଇଥିବ, ବହୁତ ହ୍ୟାଙ୍ଗର ହେଇଯାଇଥିବ। ତାପରେ ଦେଖିଲା ବେଳକୁ କିଛି ନାହିଁ ରିପୋର୍ଟ। ମୁଁ କହିଲି ପ୍ରଭୁ ରକ୍ଷା କଲେ, ରକ୍ଷା କଲେ। ଆଉ ଆମେ ସେଇଠୁ ମେଡ଼ିକାଲ ପୁଣି ଆମେ ସନ୍ଧ୍ୟାବେଳକୁ ପୁଣି ସେ ବାଇକ୍ରେ ଘରକୁ ପଳେଇଲୁ, ଆଉ କେନ୍ଦ୍ରାପଡ଼ା ଗଲୁନି। ଆଉ ଗୋଟେ 2014ରେ ମିସେସ୍ ଗୋଟେ ବାନା ଯାଚିଥିଲେ ଜଗନ୍ନାଥଙ୍କୁ, ମାନେ ପୁଅର ଚାକିରି ହେବା ପାଇଁ। 16 ମସିହାରେ ଚାକିରି ହେଇଗଲା। ତ ମୋର ଗୋଟେ ଅସୁବିଧା ପଡ଼ିଗଲା। ତ ମିସେସ୍ କହିଲା ନା ଯିବା ବାନା ବାନ୍ଧିବା। ମୁଁ କହିଲି ବାନ୍ଧିବା ତ, ମୋର ଟିକେ କାମଟା ପୂରଣ ହେଇଯାଉ। ୟା ଭିତରେ କାମ ଆଉ ମୋର ପୂରଣ ହେଲାନି। ଏମିତି ହେଇକି 2025 ହେଇଗଲା। ଡିସେମ୍ବର 25 5 ତାରିଖ ମୁଁ ସବୁ ସିଦ୍ଧାର୍ଥ ଟିଭି ଦେଖେ, ସମୟ ପାସ୍ କରିବା ପାଇଁ। ମୁଁ ତ ରିଟାୟାର୍ଡ଼ ହେଇଯାଇଥିଲି 23ରେ। ଦେଖିବେ ମୁଁ ସବୁ ଦେଖେ, ଜୟ ଜଗନ୍ନାଥ ଟିଭି କେବେ ଦେଖିନଥିଲି। ସେଇ 5ରେ ଦେଖିବା ଆରମ୍ଭ କଲି। ଦେଖିଲା ପରେ ମୋର କାହିଁ ମନ ହେଇଗଲା ବାନା ବାନ୍ଧିବା ପାଇଁ। କିଏ ଏମିତି କହିଲା କି କ'ଣ କଲା, ସେ 13ରେ ଆସିଲି ବାନା ବାନ୍ଧିଦେଲି। ବାନ୍ଧିଲା ପରେ ବର୍ତ୍ତମାନ ସେଇ 5ରୁ ଆମ ଘରେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍। ମାନେ ମୋ ପୁଅ ନାସ୍ତିକ, ସେ ଚାକିରି କରିଛି ବ୍ୟାଙ୍କରେ, କିନ୍ତୁ ସିଏ ମୁଁ ଯଦି ଖୋଲିନଥିବି, ମୁଁ ସକାଳ 5ଟାରେ ଗାଧାଏ, କିନ୍ତୁ ଟିଭି ଗାଧୋଇଲା ପରେ ମୁଁ ଟିଭି ଖୋଲିବି। କିନ୍ତୁ ପୁଅ ଆସି ପଳେଇକିରି ସେ 4ଟାରେ ପଳେଇ ଆସେ, ଆସିକି ଟିଭି ଖୋଲିଦେବ ଜୟ ଜଗନ୍ନାଥ ଚ୍ୟାନେଲ୍। ବର୍ତ୍ତମାନ
ଆପଣମାନେ ସିନା ନାସ୍ତିକ କହୁଛନ୍ତି, ସେ ତା ମନ ଭିତରେ ପୁରା ଆସ୍ତିକ, ବୁଝିଲେ ତ? ଏ ବାପା ମା ମାନେ ଏମିତି କହନ୍ତି।
ସେ ପୁରା ଅନୁପ୍ରାଣିତ ବର୍ତ୍ତମାନ ଜୟ ଜଗନ୍ନାଥ ଉଠିଲା। ଆଉ ଗୋଟେ 2020।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିଲି କେବେ କେହି ଜଗନ୍ନାଥ ଉପରେ ସମସ୍ତେ ବିଶ୍ୱାସ କରନ୍ତୁ, ମିଛ କେହି କୁହନ୍ତୁନି। ଯଦି ଗୋଟେ ମିଛ କହିବେ, ଆପଣ ଯଦି ଗୋଟେ ମିଛ କହିବେ, ସେ ମିଛ ସାଙ୍ଗରେ ଆପଣ 10ଟା ମିଛ କହିବାକୁ ପଡ଼ିବ। ତେଣୁ ସବୁବେଳେ ଚେଷ୍ଟା କରୁ ସତ କହିବା ପାଇଁ, ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ସବୁଥିରେ ପାର କରିଦେବେ ଆପଣଙ୍କୁ।
ଭଲ କଥାଟିଏ, ଗୋଟିଏ ମିଛକୁ ଲୁଚେଇବାକୁ ଗଲେ 100ଟା ମିଛ କହିବାକୁ ପଡ଼ିବ ଆଉ ଧରା ବି ପଡ଼ିବ। ତେଣୁ ସଦାବେଳେ ସତ କଥା କୁହନ୍ତୁ। ଭଲ।
ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏଇ କଥା ସମସ୍ତେ ମନେ ରଖନ୍ତୁ, ସତ କହିଲେ ମାନେ ଜଗନ୍ନାଥ। ଏଇ କଥା।
ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ତ ଆଜ୍ଞା ମୋର କାମ କ'ଣ ଆଉ, ସକାଳ 4ଟା 4:30 ଚାଲି ଲାଗିବ। 10ଟାରେ ଯେଉଁ ଅଛି ପୁଣି ରେକର୍ଡ଼ିଂଟା, ସେଇଟା ଟିକେ ବନ୍ଦ କରୁଛି ଘଣ୍ଟେ ଖଣ୍ଡେ, ପୁଣି 11ଟାରୁ ଚାଲେ। 11ଟାରୁ ସବୁ 1:30 ଏଇଟା ସରିଯାଉଥିଲା ଅନୁଭୂତି, ବନ୍ଦ କରିଦେବୁ। ପୁଣି 4ଟାରେ ଯେଉଁ ପତାକା ଲାଗି ସେତେବେଳେ ଲାଗେ, ଆମେ ଶୋଇବା ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ। ଟିଭି ଆଉ କୌଣସି ଚ୍ୟାନେଲ୍ ଆମର ଲାଗୁନି, କିନ୍ତୁ ଆଗରୁ ସବୁ ଚ୍ୟାନେଲ୍ ଲାଗୁଥିଲା, ଟିଭି, ସିରିଏଲ୍, ଫିଲ୍ମ ସବୁ, ଅପେରା।
ଆପଣ ଯାହା ଲଗାଉଛନ୍ତି ଲଗାନ୍ତୁ, ଆମେ ମନା କରିବୁନି, କାହିଁକି ଆମେ କିନ୍ତୁ ଆମେ ଏତିକି କହିବୁ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାନ୍ତୁ, ଆମକୁ ଟିକେ ଟିକେ ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ ଟିଭି ଟିକେ ଦେଖୁଥାନ୍ତୁ, ବୁଝୁଛନ୍ତି ନା?
ହଁ, ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲ୍ କିଛି ଆମେ ଜାଣିପାରୁନଥିଲୁ କେଉଁଠି କ'ଣ ହେଉଛି। ଏ ସିଦ୍ଧ ମଖୁଳ ମଠରେ ବହୁତ ସୁନ୍ଦର ପ୍ରବଚନ ସବୁ ହେଉଛି, ବହୁତ ଦେଖିବା ପାଇଁ ବଢ଼ିଆ ଲାଗୁଛି ଆମକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।